Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆମେ ଇଂଲିଶର ଯେଉଁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ରହିଛି, ସେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ମୁଁ ତୁମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ଟା ଯେଉଁ ଚାରି ତିନିଟା ବିଷୟ ୟୁନିଟ୍ ରହିଛି, ତିନିଟା ବିଷୟ ଯେଉଁ ୟୁନିଟ୍ ରହିଛି, ସେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ତିନିଟା ବିଷୟକୁ କମ୍ବାଇନ୍ କରିକି କହୁଛି କି ସିଲେକ୍ଟେଡ଼ କୋଶ୍ଚିନ୍ ତୁମ ପାଇଁ ଆଣିଛି, ଯେଉଁଟାକି 3 ମାର୍କିଆ କୋଶ୍ଚିନ୍ ତୁମମାନଙ୍କ ପାଇଁ 2022 ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଭାରି ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ ଗୁଡ଼ିକ ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛି। ତ ପୂର୍ବ ଭିଡ଼ିଓରେ ମୁଁ ତୁମର ଆଠଟା କୋଶ୍ଚିନ୍ ବା ନଅ ଆଠଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି ଏବଂ ଆଜି କ'ଣ 9 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲନ୍ତୁ ଦେଖିବା ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଗୁଡ଼ା ରହିଛି। ତ ତୁମେମାନେ ମନ ଦେଇକି ଭଲସେ ଦେଖିବ, ଭଲସେ ପଢ଼ିବ, କାହିଁକିନା 2022 ଏକ୍ଜାମ୍ ପାଖେଇ ଆସିଲାଣି। ଚାଲନ୍ତୁ ଡିସ୍କସନ୍ କରିବା। ଆମର 9 ନମ୍ବର କୋଶ୍ଚିନ୍ କ'ଣ ରହିଛି? Did Owens qualify for the final jump? How did he do that? Question Odia ମାନେ କ'ଣ ଦେଇଛି ନା, did Owens qualify for the final jump? Owens କ'ଣ, ଜେସି ଓୱେନ୍ସ କ'ଣ ଫାଇନାଲ୍ ଜମ୍ପ ପାଇଁ କ୍ୱାଲିଫାଏ କରିଥିଲେ ନା, how did he do that? ସେ କିପରି କରିଥିଲେ? ତ ଆନ୍ସର୍ କ'ଣ ହେବ ଫାଷ୍ଟ ନା, ଆନ୍ସର୍ କ'ଣ ହେବ ନା, thanks to Long's friendly advice, Owens qualify for the final jump. Brimming with confidence, he drew a line a full foot behind the board and advanced to jump from there a qualify and qualify for the final jump. ସେ କ'ଣ ହେଇଛି ନା, ଯେତେବେଳେ ଜେସି ଓୱେନ୍ସ ବାରମ୍ବାର ଡିସ୍କ୍ୱାଲିଫାଏ ହେଉଥିଲେ, ସେଇ ସମୟରେ ଲଜ୍ ଲଙ୍ଗ ପୂର୍ବରୁ କହିଥିଲେ, ଆସି ତାଙ୍କ ସହିତ କଥା ହେଇଥିଲେ ଏବଂ ଲଜ୍ ଲଙ୍ଗ କ'ଣ ହେଇଥିଲେ, thanks to Long's friendly advice, କ'ଣ କରୁଛି, ଧନ୍ୟବାଦ ଜଣାଇଛନ୍ତି କାହାକୁ ନା ଜେସି ଓୱେନ୍ସ କହିଛନ୍ତି ଯେ ଲଜ୍ ଲଙ୍ଗ ଯେଉଁ ମୋତେ ଆଡ଼ଭାଇସ୍ ଦେଇଥିଲେ, କ'ଣ ଆଡ଼ଭାଇସ୍ ଦେଇଥିଲେ ନା, ଆଡ଼ଭାଇସ୍ ଦେଇଥିଲେ, ସେଇ ଆଡ଼ଭାଇସ୍କୁ ନେଇକି ମୁଁ କ'ଣ କରିଥିଲି ନା, Owens qualify for the final, ମୁଁ ସେଇ ଆଡ଼ଭାଇସ୍କୁ ନେଇକି କ୍ୱାଲିଫାଏ ହେଇଥିଲି। ବ୍ରିମିଂ ୱିଥ୍ କନଫିଡେନ୍ସ ମାନେ କ'ଣ, ବହୁତ କନଫିଡେନ୍ସ ଆସିଥିଲା ତାଙ୍କ ଭିତରେ, ଆତ୍ମବିଶ୍ୱାସ ଆସିଥିଲା। ଯେତେବେଳେ ଲଜ୍ ଲଙ୍ଗ ତାଙ୍କୁ ବିଭିନ୍ନ କଥା କହିଥିଲେ, ସେ କଥା ଶୁଣିକି ତାଙ୍କ ଭିତରେ ବହୁତ ଆତ୍ମବିଶ୍ୱାସ ଆସିଥିଲା। He draw a line a full foot behind the board and advance to jump from there and qualify for the final jump. ଜେସି ଓୱେନ୍ସଙ୍କୁ ଆଡ଼ଭାଇସ୍ କ'ଣ ଲଜ୍ ଲଙ୍ଗ ଦେଇଥିଲେ? ସେ କହିଥିଲେ ଯେ ଯେଉଁଠି ଟେକଅପ୍ ବୋର୍ଡ଼ ନେଉଛ ତୁମେ, ଯେଉଁଠି ବୋର୍ଡ଼ର ଟେକଅପ୍ ମାନେ କ'ଣ, ଯେତେବେଳେ ଲଙ୍ଗ ଜମ୍ପ ପାଇଁ ଯାଉଛ, ଯେଉଁ ଗାରଟା ପଡ଼ିଥାଏ ପିଲାମାନେ ଦେଖିଥିବ, ସେ ଗାର ପୂର୍ବରୁ ଗୋଟେ ପାଦେ ମାପିକି ପୂର୍ବରୁ ତୁମେ ନିଜେ ଗୋଟେ ଗାର ଟାଣିଦିଅ, ଯାହାଫଳରେ ତୁମେ ସେ ଗାର ମାଡ଼ିବନି ଏବଂ କ୍ୱାଲିଫାଏ କରୁଛ ଜମ୍ପ। ଏବଂ ତାଙ୍କ କଥା ମାନିକି ସେ କାମ କରିଥିଲେ। ଆଉ କ'ଣ ହେଇଥିଲେ ନା, ଜେସି ଓୱେନ୍ସ କ୍ୱାଲିଫାଏ ହେଇଥିଲେ। ସେ ସେଇ କଥା କୋଶ୍ଚିନ୍ ପଚାରିଥିଲେ, ଜେସି କିପରି କ୍ୱାଲିଫାଏ କରିଥିଲେ, କ୍ୱାଲିଫାଏ ହେଇଥିଲେ କି? ହଁ, ହେଇଥିଲେ। କିପରି ନା ଏପରି ହେଇଥିଲେ ନା, ଲଜ୍ ଲଙ୍ଗକୁ ସେଥିପାଇଁ ସେ ଧନ୍ୟବାଦ ଜଣେଇଛନ୍ତି। କୋଶ୍ଚିନ୍ ଆନ୍ସର ଆରମ୍ଭରୁ ମୁଁ ତୁମକୁ କହିଛି। ଚାଲନ୍ତୁ ଦେଖିବା ପିଲାମାନେ, 11 ନମ୍ବର କୋଶ୍ଚିନ୍କୁ ଯିବା। What did they discuss in Luz Long's room in the Olympic village? ଯେତେବେଳେ ତାଙ୍କର ଲଜ୍ ଲଙ୍ଗର ଜିତି ଯାଇଥିଲେ, ସରି, ଜେସି ଓୱେନ୍ସ ଜିତି ଯାଇଥିଲେ, ତ what did they discuss question ପଚାରୁଛି, ସେମାନେ କ'ଣ ଡିସ୍କସନ୍ କଲେ ଲଜ୍ ଲଙ୍ଗସ ରୁମ୍ରେ, ଯେଉଁ ଅଲିମ୍ପିକ୍ ଭିଲେଜର ଯେଉଁ ରୁମ୍, ପ୍ରତ୍ୟେକ ଖେଳାଳିମାନଙ୍କୁ, ଆଥଲେଟ୍ମାନଙ୍କୁ ଗୋଟେ ଗୋଟେ କ୍ୱାର୍ଟର ହିସାବରେ ରୁମ୍ ମିଳିଥାଏ, ତ ସେଇ କ୍ୱାର୍ଟରରେ ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗ କ'ଣ କ'ଣ ଡିସ୍କସନ୍ କରିଥିଲା, ମୁଁ କୋଶ୍ଚିନ୍ ପଚାରୁଛି। ତ ଆନ୍ସର କ'ଣ ଲେଖିବା? They discussed in Luz Long rooms in the Olympic village for 2 hours about track and field themselves, the world situation and a dozen of other things. ସେ କ'ଣ କହିଛନ୍ତି ନା, they discussed in Luz Long rooms. They discussed ମାନେ କିଏ କିଏ? ଲଜ୍ ଲଙ୍ଗ ଆଉ ଜେସି ଓୱେନ୍ସ ଡିସ୍କସ୍ କରିଥିଲେ ବା ବିଭିନ୍ନ କଥାବାର୍ତ୍ତାରୁ ଆଲୋଚନା କରିଥିଲେ। କେଉଁଠି ନା ଲଜ୍ ଲଙ୍ଗ ରୁମ୍ରେ, ଯେଉଁ ଲଜ୍ ଲଙ୍ଗର ଯେଉଁ ଅଲିମ୍ପିକ୍ ଭିଲେଜ ରୁମ୍ରେ କଥାବାର୍ତ୍ତା କରିଥିଲେ। କେଉଁ କେଉଁ ବିଷୟରେ ଆଲୋଚନା କରିଥିଲେ? ୱାର୍ଲଡ ସିଚୁଏସନ୍ ନା ୱାର୍ଲଡର ସିଚୁଏସନ୍ କ'ଣ ଅଛି ନା ୱାର୍ଲଡ ସିଚୁଏସନ୍ କ'ଣ ଚାଲିଛି ଏବଂ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ, ଟ୍ରାକ୍ ଆଉ ଫିଲ୍ଡ ଯେଉଁ ତାଙ୍କର ଯେଉଁ ଦୌଡ଼ା ଦୌଡ଼ି ଟ୍ରାକ୍ ଫିଲ୍ଡ ସେ ବିଷୟରେ ଡିସ୍କସନ୍ କରିଥିଲେ। ଆଉ ବିଭିନ୍ନ ପ୍ରକାର 12-13 ପ୍ରକାର କଥା ବି ସେ ଡିସ୍କସନ୍ କରିଥିଲେ। ବୁଝିଲେ ପିଲାମାନେ ନା, they discussed in Luz Long rooms in the Olympic village for 2 hours about track and field themselves, the world situation and dozen other things. ତ କୋଶ୍ଚିନ୍ ଦେଇଥିଲା, ସେମାନେ କ'ଣ ଡିସ୍କସନ୍ କରିଥିଲେ କେଉଁଠି ନା ଲଜ୍ ଲଙ୍ଗର ଅଲିମ୍ପିକ୍ ଭିଲେଜ କ୍ୱାର୍ଟରରେ ନା ଦୁଇ ଜଣ ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗକିରି ମିଶିକି ଅଲିମ୍ପିକ୍ ଭିଲେଜ ଯେଉଁ କ୍ୱାର୍ଟର ମିଳିଥିଲା, ଲଜ୍ ଲଙ୍ଗ ରୁମ୍ରେ ଯାଇକି ଜେସି ଓୱେନ୍ସ ଆଉ ସେ ଦୁଇ ଜଣ 2 ଘଣ୍ଟା ପାଖି କଥାବାର୍ତ୍ତା ହେଇଥିଲେ। କେଉଁ କେଉଁ ବିଷୟରେ? ଟ୍ରାକ୍ ଆଉ ଆଥଲେଟ୍ ବିଷୟରେ, ଫିଲ୍ଡ ବିଷୟରେ, ଆଉ ନିଜ ବିଷୟରେ ଏବଂ ବିଭିନ୍ନ ପ୍ରକାର ୱାର୍ଲଡ ସିଚୁଏସନ୍ ଭିତରେ ଆଉ ଡଜନ ଥିଙ୍ଗସ୍ ମାନେ ଅଦର 12 ପ୍ରକାର କଥା କହିଥିଲେ। ଚାଲ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଯିବା, 12 number question. When did Owens and Long realize that they had become friends? When did Owens and Long realize that they had become friends? କେତେବେଳେ ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗ ଅନୁଭବ କଲେ ଯେ ଆମ ଭିତରେ ଗୋଟେ ବନ୍ଧୁତ୍ୱ ସ୍ଥାପନ ହେଇଯାଇଛି? କୋଶ୍ଚିନ୍ ମୁଁ ପଚାରିଛି। ତ ଆନ୍ସର କ'ଣ? After discussing a lot of things like about the track, field, the world situation, etcetera in Luz Long rooms in the Olympic village, Owens finally got up to leave. They both knew that a really friendship has been formed. ଏଠି କ'ଣ କହୁଛନ୍ତି? After discussing a lot of things like about track, field and the world situation, ଯେତେବେଳେ ଲଜ୍ ଲଙ୍ଗ ଭିଲେଜର କ୍ୱାର୍ଟର ଭିଲେଜକୁ ରୁମ୍କୁ ଯାଇଥିଲେ ଜେସି ଓୱେନ୍ସ, ତ ଦୁଇ ଜଣ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଇଥିଲେ। କେଉଁ କେଉଁ ବିଷୟରେ? ୱାର୍ ସିଚୁଏସନ୍ ବିଷୟରେ କଥା ହେଇଥିଲେ, ଟ୍ରାକ୍ ଫିଲ୍ଡ ବିଷୟରେ କଥାବାର୍ତ୍ତା ହେଇଥିଲେ, ଏକ୍ସେଟ୍ରା ବିଷୟରେ କଥାବାର୍ତ୍ତା ହେଇଥିଲେ। ତ in Luz Long rooms in the Olympic Village, କେଉଁଠି ନା ଲଜ୍ ଲଙ୍ଗଙ୍କ ରୁମ୍ରେ ଅଲମ୍ପିକ୍ ଭିଲେଜରେ କଥାବାର୍ତ୍ତା ହେଇଥିଲେ। ଯେତେବେଳେ Owens finally got up to leave, ଯେତେବେଳେ ଜେସି ଓୱେନ୍ସ ଅନୁଭବ କଲେ ଯେ ମୁଁ ପରିତ୍ୟାଗ କରିବାକୁ ଚାହୁଁଛି, କେଉଁଠୁ ନା ଲଜ୍ ଲଙ୍ଗଙ୍କ ରୁମ୍ରୁ ପରିତ୍ୟାଗ କରିବାକୁ ଚାହୁଁଛି ମୋ ଜାଗାକୁ, ତ ସେଇ ସମୟରେ ସିଏ ଅନୁଭବ କଲେ ଯେ ତାଙ୍କ ଭିତରେ ଗୋଟେ 24 କ୍ୟାରେକ୍ଟର ଗୋଟେ ଫ୍ରେଣ୍ଡସିପ୍ କ'ଣ ହେଇଥିଲା ନା ଫର୍ମ ରହିଥିଲା, ଗୋଟେ 24 କ୍ୟାରେକ୍ଟର ଗୋଟେ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ଫର୍ମ ରହିଥିଲା। ହେଲା, ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Who was Coubertin? What was his ideal? Coubertin କିଏ ଥିଲେ, ତାଙ୍କ ଆଇଡ଼ିଆଲ କ'ଣ ଥିଲା? Coubertin was the founder of the modern Olympic Games. His ideal was the important thing in the Olympic Games is not winning but taking part. Coubertin ଯିଏ ଥିଲେ ଆଧୁନିକ ଯେଉଁ ଗେମ୍ର, ଅଲମ୍ପିକ୍ ଗେମ୍ର ସେ ଯେ ଫାଉଣ୍ଡର ଥିଲେ ବା ଯିଏ ଖୋଜିଥିଲେ ତାଙ୍କୁ କହିପାରିବା। ଏବଂ ତାଙ୍କର ଆଇଡ଼ିଆ ଥିଲା କ'ଣ, ତାଙ୍କର ଚିନ୍ତାଧାରା କ'ଣ ଥିଲା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜିତିବା ହାରିବା ନୁହେଁ। କିଏ ଜିତିବ କିଏ ହାରିବ, ନିଶ୍ଚିତ 10 ଜଣ ପାର୍ଟିସିପେଟ୍ କଲେ ଜଣେ ତ ଜିତିବ, ତାମାନେ ଆମେ 10 ଜଣ ପ୍ରାକ୍ଟିସ୍ କରିବାନି, ସେଇଟା ନୁହଁ। ସେ କହିଥିଲେ ଜିତିବା ବା ୱିନିଂ କରିବା ଅଲଗା କଥା, କିନ୍ତୁ ଆମେ ସମସ୍ତେ କ'ଣ କରିବା, ଅଂଶଗ୍ରହଣ କରିବା। Is not winning but taking part. ଆମେ ଜିତିବା ହାରିବା ଅଲଗା କଥା, କିନ୍ତୁ ପ୍ରତ୍ୟେକ ଆମେ ଅଂଶଗ୍ରହଣ କରିବା ଉଚିତ, ଆମେ ସେ ଇଏରେ ଅଂଶଗ୍ରହଣ କରିବା ଉଚିତ ସେ ଗେମ୍ରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପିଲାମାନେ, ସବୁ ଯାକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆଣିଛି। ଏବଂ ଯେଉଁମାନଙ୍କ ପୂର୍ବ ଭିଡ଼ିଓ ଦେଖିନ, ଯେଉଁମାନେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ 3 ମାରିଆ କ୍ୱେଶ୍ଚିନ୍ ଦେଖିନ ପୂର୍ବ ଭିଡ଼ିଓ କିମ୍ବା MCQ ଦେଖିନ, ତାକୁ ଦେଖିନ ସର୍ଚ୍ଚ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ମହାବୀର କୋଚିଂ ସେଣ୍ଟର ଚ୍ୟାନେଲରେ ମାରିକି ସର୍ଚ୍ଚ କରିଦେବ ଏବଂ ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବନି। ତ ଦେଖିବା 14 number question. Why has Luz Long been called a fine example of Coubertin's ideal? କ'ଣ ପାଇଁ ଲଜ୍ ଲଙ୍ଗକୁ କବର୍ଟିନଙ୍କର ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ସ୍ୱରୂପ ବୋଲି କୁହାଯାଏ? କ'ଣ ପାଇଁ ଲଜ୍ ଲଙ୍ଗ କୁହାଯାଏ? ତ ଆନ୍ସରକୁ ଯିବା, ଦେଖିବା ଆନ୍ସର କ'ଣ ଦେଇଛି ଆମର। ପିଲାମାନେ, ଆନ୍ସର ଦେଖିବା କ'ଣ ଦେଇଛି। ଟିକେ ଆନ୍ସର ଟିକେ ସ୍ଲୋ ହେଉଛି, ତ ମୁଁ ପଢ଼ି ଦେଉଛି ପିଲାମାନେ, ଦେଖନ୍ତୁ। Luz Long has been called a fine example of Coubertin's ideal because he proved this by supporting Owens, who is his immediate rival in the games. When he was distributed, he was a real hero. ଯେତେବେଳେ ଲଜ୍ ଲଙ୍ଗ କ'ଣ କରୁଥିଲେ, କ'ଣ ପାଇଁ କୁହାଯାଉଥିଲା ତାଙ୍କ ଫାଇନାଲ୍ ଏକ୍ଜାମ୍ପଲ୍? ଯେହେତୁ ସେ ଜେସି ଓୱେନ୍ସକୁ କ'ଣ ସେତେବେଳେ ଥିଲା, ଯେତେବେଳେ ହିଟଲରଙ୍କର ନେତା, ଯେହେତୁ ହିଟଲରଙ୍କ ଚିନ୍ତାଧାରାରେ ଲଜ୍ ଲଙ୍ଗ ଥିଲେ, ସମସ୍ତେ ଭାବୁଥିଲେ ହିଟଲରଙ୍କ ନେତା ଯେହେତୁ ଜେସି ଓୱେନ୍ସକୁ ହେଲ୍ପ କରିବେନି, କିନ୍ତୁ ସେ ଜେସି ଓୱେନ୍ସକୁ ହେଲ୍ପ କରିଥିଲେ ଆଉ ଜିତିବା ସାହାଯ୍ୟ କରିଥିଲେ। ସେଥିପାଇଁ ସେ କ'ଣ କହୁଥିଲେ ନା ଆଇଡ଼ିଆଲ ଥିଲେ କାହାର ନା କବର୍ଟିନଙ୍କର। ତ ପିଲାମାନଙ୍କ ପାଇଁ ତୁମ ପାଇଁ ଯେତିକି କୋଶ୍ଚିନ୍ ଆଣିଥିଲେ ତ ସରିଗଲା। ତ ମୁଁ ଭାବୁଛି ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେତିକି ବି ଥିଲା, 10ଟି ଯେଉଁ 12ଟି କୋଶ୍ଚିନ୍ ଥିଲା, ତିନିଟା ୟୁନିଟ୍ ସାରିଦେଲି ସିଲେକ୍ଟେଡ଼ କୋଶ୍ଚିନ୍। ତ ଭଲ ଭାବରେ ପଢ଼ି ନେବ, ଯେଉଁଟା ବୁଝି ନ ପାରୁଛ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବି ଭୁଲିବନି।